ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସୁଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆପଣମାନଙ୍କର ସମସ୍ତଙ୍କର ଏତେ ସାରା ଭଲ ପାଇବା ଆଉ ଏତେ ସାରା ମୋତେ ଆସୁଛି, ଦିଦି ଭିଡ଼ିଓ କେବେ ଛାଡ଼ିବେ, କ'ଣ ହେଇଛି, କାହିଁକି ଛାଡ଼ୁନାହାନ୍ତି, ଘରେ କିଛି ହେଇଛି କି? ତ ସମସ୍ତଙ୍କୁ କହିବି, ସେମିତି କିଛି ବି ହେଇନି। ଘରେ ସମସ୍ତେ ଭଲ ଅଛନ୍ତି, କେହି ବି ମନା କରୁନାହାନ୍ତି, ନାଇଁ ତୁ ଭିଡ଼ିଓ ବନେଇବୁନି, କିଛି କହିବୁନି, ସେମିତି କିଛି ନାହିଁ। ଓଲଟି ମୋ ହଜବେଣ୍ଡ ତ ବହୁତ ଥର ମୋତେ ଆ ଭିତରେ କହିସାରିଲେଣି, ତୁ ଭିଡ଼ିଓ କ'ଣ ପାଇଁ ଦଉନୁ? ମୁଁ କହୁଛି କି ନାଇଁ, ମୁଁ ଏତେ ବ୍ୟସ୍ତ ରହୁଛି ଯେ ଭିଡ଼ିଓ, ଦେହ ଖରାପ, ପିଲାଙ୍କ ନେଇକି ତାଙ୍କ ପାଠପଢ଼ା, ଘର କାମ ଆଗରୁ ବି ଚାଲିଥିଲା, କିନ୍ତୁ ତା ଅପେକ୍ଷା ଏବେ ଟିକେ ଆଉ ଟିକେ ଟଫ୍। ମୁଁ ଆଗ ଅପେକ୍ଷା ଏବେ ମୁଁ ଭାବୁଛି ମୋ ପରିବାରକୁ ମୋତେ ବହୁତ ସାରା ଧ୍ୟାନ ଦେବାର ଅଛି, ଯେଉଁଟାକି ମୁଁ ଆଗରୁ ଇଗ୍ନୋର କେଉଁଠି ନା କେଉଁଠି କରୁଥିଲି। ମୋର ୟୁଟ୍ୟୁବ୍ ହଉ ନ ହଉ, ଆଗ ମୋ ପରିବାର, ମୋ ପିଲା, ମୋ ଘର, ମୋ ସଂସାର, ସବୁକିଛି। ତ ତାପରେ ବି ଦେହ ଖରାପ ରହିଯାଉଛି। ତାପରେ ଏବେ ଦେଖିଥିବେ ଆପଣ, ମୁଁ ଓଡ଼ିଶା ଯାଇଥିଲି, ଓଡ଼ିଶାରେ ବହୁତ ବ୍ୟସ୍ତ ଥିଲି। ତ ଏମିତି କେଉଁଠି ନା କେଉଁଠି ଭିଡ଼ିଓ ଦେଉନଥିଲି। କିନ୍ତୁ ଇଏ ମୋତେ ବହୁତ ଥର କହିଲେଣି, ତୁ ଭିଡ଼ିଓ ଦଉନୁ, ଆଗରୁ ଫେର ଦଉଥିଲୁ, ତା ଭିତରେ ସମୟ ବାହାର କରିଦେ କହୁଛନ୍ତି, ବଟ୍ ମୁଁ ଦେଇପାରିନଥିଲି। କିନ୍ତୁ ଫାଇନାଲି ଆଜି ଦେବା ପାଇଁ ବାଧ୍ୟ ହେଲି, କାହିଁକିନା ଭିଡ଼ିଓଟି ସେଇଭଳି। ସତ କହୁଛି, ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଗୋଟେ ଥର ଏ ଭିଡ଼ିଓକୁ। ଯେଉଁମାନେ କୁହନ୍ତି କି ଭଗବାନ ଡାକ ଶୁଣୁନାହାନ୍ତି, ଭଗବାନ ନାହାନ୍ତି, ଭଗବାନ କାହିଁକି ଡାକ ଶୁଣୁନାହାନ୍ତି, ତ ସେଇମାନଙ୍କ ପାଇଁ ଭିଡ଼ିଓଟି ନିହାତି। ଆଉ ସ୍ପେଶାଲି ମୋତେ ବାର ବାର କୁହାଗଲାଣି, ଯେମିତିକି ଲୋପା ଭଉଣୀ ଆଉ ସଂଘମିତ୍ରା ଦିଦି। ତ ଲୋପା ଭଉଣୀଙ୍କର ତ ନିଜର ସେ ଅନୁଭୂତି ମୋ ଠାରୁ ବେଟର ସିଏ ଅଧିକା କହିପାରିବେ, କିନ୍ତୁ ସେମାନେ କହିଛନ୍ତି କି ଭିଡ଼ିଓଟି ଦେବା ପାଇଁ। ତ ତାଙ୍କ ପାଇଁ କାହାରି ଦେହ ବି ଭଲ ନାହିଁ, ଗାଁରୁ ଆସିଲା ପରେ ସମସ୍ତଙ୍କ ଦେହ ବି ଖରାପ। ଆଉ ତାପରେ ଏଠି ଆମ ଅଫିସର ପୂଜା ଥିଲା, କିଛିଟା କ୍ଲିପ୍ ଅଛି, ଯଦି ହବ କେଉଁ ଭିଡ଼ିଓରେ ଆଡ଼୍ କରିବେ, ଆପଣମାନେ ଦେଖିବେ କେମିତି କ'ଣ ପୂଜା ଥିଲା, ବିଶ୍ୱକର୍ମା ପୂଜା। ତ ଚାଲନ୍ତୁ, ବେଶୀ ଭିଡ଼ିଓ ଲମ୍ବା କରିବିନି। ଯେଉଁ ବିଷୟରେ କହିବା ପାଇଁ ଆସିଛି ସେଇଟା ନିହାତି କହିବି, କାରଣ ସେ ଭିଡ଼ିଓର ଆରମ୍ଭ କେଉଁଠି ନା କେଉଁଠି ଏଇ ଭିଡ଼ିଓରୁ ହିଁ ମୁଁ କରିଥିଲି। ଆପଣମାନେ ଜାଣିଥିଲେ ସେ ଅନୁଭୂତିଟା। ଆଜି ଫିର୍ ସେ ତାର ଯେମିତି ଶେଷ ତ ନାହିଁ, ବଟ୍ ଯେଉଁ ସମୟକୁ ଅପେକ୍ଷାରେ ଥିଲେ ଆମେ ସେଇ ସମୟରେ, ତ ଆପଣମାନେ ନିହାତି ଜାଣିବା ଦରକାର କି ମୋ ବାବାଙ୍କ ମହିମା, ତ ମୋ ବାବା କେମିତି ଡାକ ଶୁଣ। ମୋ ସହିତ ତା ଭିତରେ ବହୁତ ସାରା ବହୁତ ସାରା ମିରାକିଲ୍ ହେଲା, ଯେଉଁଟାକି ମୁଁ ଜାଣିନି ମୁଁ ସେୟାର କରିପାରିବି କି ନାହିଁ, କେବେ କରିବି, କେମିତି କରିବି ମୁଁ ଜାଣିନି। ମୋ ସହିତ ଯେଉଁଟା ହେଇଛି, ଏବେ ମୁଁ ଆଜି ସେୟାର କରିବି ଲୋପା ଭଉଣୀଙ୍କ ସହିତ ଯେଉଁଟା ହେଇଛି। ବହୁତ ସାରା ସେୟାର କରିଛି, ଯେଉଁମାନେ ମୋର ପୁରୁଣା ସବସ୍କ୍ରାଇବର ସେମାନେ ଜାଣିଥିବେ, ମୁଁ ବହୁତ ଥର ଭଉଣୀଙ୍କ ଉପରେ କହିଛି। ଆଜି କିନ୍ତୁ ଯେଉଁ କଥାଟା କହିବି ନା, ଆପଣମାନେ ସତରେ ଯେଉଁମାନେ ଭରସା ବିଶ୍ୱାସ କରୁଥିବେ ନା, ସେମାନେ ଶୁଣିଲା ପରେ କେଉଁଠି ନା କେଉଁଠି ସେମାନଙ୍କ ଭରସା ଆଉ ବିଶ୍ୱାସ ବଢ଼ିଯିବ ଶତଗୁଣ। କିନ୍ତୁ କେବେ ବି ଭାବିବେନି ମୁଁ ଯେଉଁ କଥା କହିବି ତାର 1% ବି ମିଛ। ତ ବାବାଙ୍କ ନାଁକୁ ନେଇ କେବେ ବି ମୁଁ ଆଜି ଯାକେ ମିଛର ସାଥ ଦେଇନି କି ମିଛ ବି କହିନି। ଆପଣମାନେ ମୋତେ ଦେଖି ଆସୁଥିବେ, ମୁଁ ପ୍ରଥମରୁ ବି କହି ଆସିଥିଲି, ମୋର ବାବାଙ୍କ ଉପରେ ପୁରା ପୁରା ଭରସା ବିଶ୍ୱାସ ଅଛି। ମୋ ବାବା ଅଛନ୍ତି ମାନେ କିଛି ହେବନି ସବୁବେଳେ। ସେ ତ ଅଲଗା କଥା। ଚାଲନ୍ତୁ, ଏବେ ଆମେ କଥା ହେଇଯିବା, ନାଇଁ ତ କୁଆଡ଼େ କୁଆଡ଼େ ନେଇକରି ଆପଣଙ୍କୁ ଶୁଣେଇବି, ଆପଣ ଜାଣିପାରିବେନି। ଆଜି ଲୋପା ଭଉଣୀଙ୍କ କଥା କହିବି। ଲୋପା ଭଉଣୀ ସିଏ କଟକର। ତ ଭଉଣୀ ବହୁତ ବଡ଼ ପୋଷ୍ଟରେ ଅଛନ୍ତି। ବହୁତ କାଶ ହେଉଛି, ସେଥିପାଇଁ ଭିଡ଼ିଓ ବି ଠିକ୍ସେ ବନେଇ ପାରୁନି। ତ ଆଜି ମୁଁ ଲୋପା ଭଉଣୀଙ୍କ କଥା ଆପଣମାନଙ୍କୁ କହିବି। ପ୍ଲିଜ୍ ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବି, କେଉଁଠି ନା କେଉଁଠି ଆପଣଙ୍କ ମନକୁ ଛୁଇଁବ। ଆଉ ଏ ଭିଡ଼ିଓରୁ ଆପଣ କହିଲି ନା, 1% ବି ମିଛ ପାଇବେନି। ଯଦି ଲୋପା ଭଉଣୀ ବା ସଂଘମିତ୍ରା ଦିଦି ଦେଖୁଥିବେ, ପ୍ଲିଜ୍ ଗୋଟେ ଥର କମେଣ୍ଟ କରିବେ, ଯେଉଁଟାକି ମୁଁ ପିନ୍ କରିବି, ଯାହାଫଳରେ କି ସମସ୍ତଙ୍କର ନା ଭରସା ବିଶ୍ୱାସ ଆସିବ। କେଉଁଠି ନା କେଉଁଠି କାହାକୁ ଲାଗିବ ନାହିଁ, ସାୟଦ ଇଏ କେଉଁଠି ଫଟୋ ଆଣି ଦେଇଦେଲା କି କିଛି କହିଦେଲା। ସେଥିପାଇଁ ଆପଣଙ୍କୁ ଅନୁରୋଧ, କାହିଁକି ନା ଆପଣଙ୍କ କଥା ଅନୁସାରେ, କାରଣ ଆପଣ କହିଲାରୁ ହିଁ ମୁଁ ଏ ଭିଡ଼ିଓ ବନାଉଛି, କେବେ ବି ମନକୁ ମୁଁ ବନେଇବିନି। ମୁଁ କହିଛି ସମସ୍ତଙ୍କୁ, ଯେଉଁମାନେ ସେଇଭଳି ବାବାଙ୍କର ଚମତ୍କାର, ବାବାଙ୍କର ଆଶୀର୍ବାଦ ପାଇଛନ୍ତି, ସେମାନେ ମୋ ସହିତ ସେୟାର କରନ୍ତୁ ଆଉ ମୁଁ ସେୟାର କରିବି। ଏଇଟା ଏଇଥିପାଇଁ କୁହେ ଯେ ଆମେ ବାବାଙ୍କୁ ଯେତେବେଳେ ସବୁଆଡ଼ୁ ହାତ ଫେରି ତାଙ୍କ ପାଖରେ ହାତ ଟେକି ଦଉ ଆଉ ସେ ଆମ ହାତ ଧରି ନିଅନ୍ତି ନା, ତ ସେ ଜିନିଷଟା ସମସ୍ତେ ଜାଣନ୍ତୁ, ସେତିକି ଭରସା ବିଶ୍ୱାସ ସମସ୍ତଙ୍କର ଆସୁ।
ତ ଏଇଥିପାଇଁ ଭିଡ଼ିଓଟି ବନଉନଥିଲି, କାରଣ ଏ ଭିଡ଼ିଓଟି ବନେଇଲା ନା ମୁଁ ବହୁତ ଇମୋସନାଲ ହେଇଯିବି, ମୁଁ ଜାଣିଛି, କାହିଁକିନା ମୋର ବାବାଙ୍କ ସହିତ କନେକ୍ସନ ହିଁ ସେମିତିଆ। ତ ଚାଲନ୍ତୁ, ମୁଁ କହିବି ଲୋପା ଭଉଣୀଙ୍କର ଆଜି ଅନୁଭୂତି। ଲୋପା ଭଉଣୀ ନା ଜଣେ ବହୁତ ବଡ଼ ଅଫିସର, ବହୁତ ବଡ଼ ପୋଷ୍ଟରେ ସେ ଅଛନ୍ତି। ଆଉ ତାଙ୍କ ପାଇଁ ସମୟ ବହୁତ ମୂଲ୍ୟବାନ, ବହୁତ ମୂଲ୍ୟବାନ, କାରଣ ସେ ଯୋଉ ପୋଷ୍ଟରେ ଅଛନ୍ତି ନା, ତାଙ୍କ ଜବ୍ ମାନେ ଜାଣିଥିବେ ଓଏସ୍ ଅଫିସର ମାନଙ୍କର କେତେ ବିଜି ସେଡ୍ୟୁଲ। ତ ଭଉଣୀ ବହୁତ ବ୍ୟସ୍ତ, ବହୁତ ବ୍ୟସ୍ତ। ତାଙ୍କର ବାହାଘରକୁ ହେଇଗଲାଣି, ବହୁତ ବର୍ଷ ହେଇଗଲାଣି। ସେ ପ୍ରାୟ 7-8 ବର୍ଷ ହେଲାଣି ଗୋଟେ ପିଲାଟି ପାଇଁକି ବିକଳ ହଉଥିଲେ, ଯୋଉଟାକି ସବୁ ନାରୀମାନେ ହୁଅନ୍ତି। ତାଙ୍କୁ ଗୋଟେ ପିଲା ଦରକାର ଥିଲା ବିବାହ ପରେ, ଯୋଉଟାକି ସେ କନସିଭ୍ କରିପାରୁନଥିଲେ। ବହୁତ ପଇସା ଅଛି, ବହୁତ ନାଁ ଅଛି, ସବୁ କିଛି ଅଛି, କିନ୍ତୁ କୁହନ୍ତିନି ପିଲା ହବା, ଜନ୍ମ, ମୃତ୍ୟୁ, ପିଲା ଛୁଆ ଏସବୁ କାହା ହାତରେ ନଥାଏ। ଇଏ ବାବାଙ୍କ, ପ୍ରଭୁଙ୍କ, ଈଶ୍ୱରଙ୍କ ଆଶୀର୍ବାଦ। ଯେତେବେଳେ ଯାକେ ତାଙ୍କ ଆଶୀର୍ବାଦ ନଥିବ ନା, ଏସବୁରେ ଆମେ କେବେ ବି ପାଇପାରିବା ନାହିଁ। ଆମେ ଯେତେ ଚାହିଁଲେ ବି ହେଇପାରିବ ନାହିଁ। ପ୍ରଭୁଙ୍କ ଆଶୀର୍ବାଦ ହେଲେ ହିଁ ପାଇପାରିବା। ଠିକ୍ ସେଇଭଳି ସେ ବହୁତ ଜାଗାରୁ ବହୁତ ଜାଗା ଦେଖେଇଲେ, ମେଡିସିନ ଖାଇଲେ, ବହୁତ ଟେଷ୍ଟ କରେଇଲେ, କିନ୍ତୁ ଶେଷରେ ରେଜଲ୍ଟ ଜିରୋ ହିଁ ଆସୁଥିଲା। ସେ କନସିଭ୍ କରିପାରୁନଥିଲେ। ସବୁଆଡ଼ୁ ସେ ହତାଶ ହେଉଥିଲେ, କୋଉଠି ନା କୋଉଠି ସେ ହାରି ଯାଇଥିଲେ। ଆଉ ବହୁତ ତାଙ୍କୁ କଷ୍ଟ ହଉଥିଲା କି ମୋ କୋଳ ଖାଲି ଅଛି, ପ୍ରଭୁ ମୋ କୋଳ ପୂରଣ କରିନାହାନ୍ତି। ବହୁତ ଭାଙ୍ଗି ପଡ଼ିଥିଲେ। ଜାଣିଥିବେ, ଗୋଟେ ନାରୀ ଯେତେବେଳେ ମା ନ ହେଇପାରେ, ଯେତେ ପରିବାର ସପୋର୍ଟିଂ ହେଲେ ବି କୋଉଠି ନା କୋଉଠି କେମିତି ନା କୋଉଠି କେମିତି ତାଙ୍କୁ ଶୁଣିବାକୁ ପଡ଼ିଯାଏ କି କଷ୍ଟ ହୁଏ କୌଣସି ପିଲାଟିକୁ ଦେଖିଦେଲେ କି ମୋ କୋଳରେ ସାୟଦ ଗୋଟେ କୁନି ପିଲା ଥାନ୍ତା, ମୁଁ ବି ମା ହେଇପାରିଥାନ୍ତି, ମତେ କି ମା। ଯେତେ ଯାହା ହେଲେ ବି ସବୁ ଝିଅ ମାନଙ୍କର ଯେତେବେଳେ ବିବାହ ହେଇଯାଏ ତ ସମସ୍ତେ ଗୋଟିଏ ଆଶାରେ ରଖନ୍ତି, ସବୁ ଭାଇ ଭଉଣୀ ମାନେ, ଆମେ ବାପା ମା ହେଇଯାଉ, ଆମ କୋଳ ପୂରଣ ହଉ। ଠିକ ସେଇଭଳି ଲୋପା ଭଉଣୀ ଆଉ ଭାଇନାଙ୍କର ବି ଇଚ୍ଛା ଥିଲା। କିନ୍ତୁ ଦେଖନ୍ତୁ, ତାଙ୍କ ପାଖରେ ଏମିତି ନାହିଁ କି ପଇସା ନଥିଲା କି ସେ ମେଡିକାଲ ଯାଉନଥିଲେ, ମେଡିସିନ ଖାଉନଥିଲେ, ସବୁଆଡୁ ଦେଖଉଥିଲେ, ଖାଉଥିଲେ। ଦୀର୍ଘ 7-8 ବର୍ଷ ହେଲାଣି ସେ ଆ ଦେହରେ ଚାଲିଥିଲେ କି ସାୟଦ ହେଇଯିବ। କାହିଁକି ନା ସେମାନେ ଓଏସ୍ ଅଫିସର ମାନେ, ଆପଣମାନେ ଜାଣିଥିବେ, ସେମାନେ ଏତେ ମୂର୍ଖ ନୁହନ୍ତି। ସାଇନ୍ସକି ବହୁତ ଭଲ ଭାବରେ ସେମାନେ ଜାଣିଛନ୍ତି ଆଉ ମେଡିସିନ ଖାଆନ୍ତି କି ଆମର ହେଇଯିବ, କିନ୍ତୁ କିଛି ବି ହୁଏନି। ବହୁତ ଭାଙ୍ଗି ପଡ଼ିଥିଲେ। କୋଉଠି ନା କୋଉଠି ସଂଘମିତ୍ରା ଦିଦି, ଆମେ ଦି ଜଣ କଥା ହଉ, ଆଉ ଦିଦି ନା କୋଉଠି ଲୋପା ଭଉଣୀକୁ ସଂଘମିତ୍ରା ଦିଦି କହିଲେ କି 108 ଥର ଗୋଟେ ଥର ତୁ ହନୁମାନ ଚାଳିଶା କରେ, ଥରେ କଷ୍ଟଭଞ୍ଜନ ବାବାଙ୍କ ଶରଣରେ ଆ, ତୁ ଦେଖିବୁ ବାବା ତୋ ଡାକ ଶୁଣିବେ। ତୁ ଗୋଟେ ଥର ମୋ କଥା ମାନିକିରି ତୁ କରେ। ଏତେ ଆଡୁ ତ ମେଡିସିନ ଖାଇଲୁଣୁ, ସବୁଆଡୁ ହାତ ଟେକି ସାରିଲୁଣୁ, ତ ଗୋଟେ ଥର ତୁ ବାବାଙ୍କ ଶରଣରେ ଆ, ତାଙ୍କୁ ଦୁଃଖ ଜଣା, ଦେଖିବୁ ସେ କେବେ ତୋତେ ଖାଲି ହାତରେ ଫେରେଇବେନି। ସଂଘମିତ୍ରା ଦିଦି ଏକଥା ତାଙ୍କୁ କହିଥିଲେ। ଆଉ ଦିଦି ମୋତେ ଯେତେବେଳେ ଏକଥା କହିଥିଲେ ନା, ମୁଁ ଦିଦିଙ୍କୁ ବାର ବାର ବି କହିଥିଲି, ଦିଦି ଦେଖିବେ ବାବା ଆମର ବହୁତ ଦୟାଳୁ। ମୁଁ ସମସ୍ତଙ୍କ କମେଣ୍ଟ ତଳେ ବି ଏଇ ଗୋଟିଏ କଥା କୁହେ, ବାବା ଆମର ବହୁତ ଦୟାଳୁ, ବାବା କେବେ ବି କେବେ ବି ଖାଲି ହାତରେ କାହାକୁ ଫେରେଇବେନି। ଏ ଗୋଟିଏ କଥା ହିଁ କୁହେ। ତ ଫିର ସଂଘମିତ୍ରା ଦିଦି ଲୋପା ଭଉଣୀକି କହିଥିଲେ, ତୁ 108 ଥର ହନୁମାନ ଚାଳିଶାର ସଂକଳ୍ପ ପୂଜା କର ଆଉ ବାବାଙ୍କ ଶରଣରେ ଆସେ, ଦେଖିବୁ ବାବା ଯଦି ଆମ ଭକ୍ତି ଆମ ଭାବ ଥିବ ଆଉ ଭରସା ବିଶ୍ୱାସ ଥିବ, ନିହାତି ବାବା ଡାକ ଶୁଣିବେ। ତାପରେ ଲୋପା ଭଉଣୀ 108 ଥର ହନୁମାନ ଚାଳିଶାର ସଂକଳ୍ପ ପୂଜା କରିଥିଲେ ଆଉ କୋଉଠି ନା କୋଉଠି ସେ ଏକଦମ କନେକ୍ଟେଡ ହେଇଯାଇଥିଲେ ବାବାଙ୍କ। ସେ ଆଗରୁ ବି ଥିଲେ, ବାବାଙ୍କର ସେ ବହୁତ ଭକ୍ତ ଥିଲେ, ପୂଜା ଥିଲେ, ବଟ୍ ଏ ସଂକଳ୍ପ ପୂଜା ପରେ ନା, ଆପଣ ଚିନ୍ତା କରନ୍ତୁ, ସେ ଗୋଟେ ଓଏସ୍ ଅଫିସର, ତାପରେ ବି ସେ ତାଙ୍କ ଜବ୍ ଦେଖୁଥିଲେ, ମଙ୍ଗଳବାରର ଯୋଉ ପୂଜା ଥିଲା ତାକୁ କରୁଥିଲେ, ତାପରେ ସେ ସଂକଳ୍ପ ପୂଜା ଯୋଉ କରୁଥିଲେ ତାକୁ ମାନେ ବହୁତ ପୁରା ସବୁ କିଛି ତାଙ୍କ ଶରଣରେ ଛାଡ଼ି ଦେଇଥିଲେ। ବାବା ମୁଁ କିଛି ନୁହେଁ, ଆଜିଠାରୁ ଏ ଝିଅର ଦୁଃଖ ଆପଣଙ୍କର ଲାଗିଲା, ଆପଣ ଯାହା କରିବେ। ତ ତାପରେ ସଂକଳ୍ପ ପୂଜାର ଠିକ କିଛି ଦିନ ପରେ ତାଙ୍କ ସ୍ୱପ୍ନରେ ବାବା ଦର୍ଶନ ଦେଇଥିଲେ ଆଉ କହିଥିଲେ, ତୁ କଣ ପାଇଁ କାନ୍ଦୁଛୁ, କଣ ପାଇଁ ମନ ଦୁଃଖ କରୁଛୁ, ତୁ ମୋ ଶରଣରେ ଆସିଛୁ, ମୁଁ ତୋ କୋଳ ପୂରଣ କରିଦେଲି, ତୋତେ କୌଣସି ମେଡିସିନ ଖାଇବାର ନାହିଁ, ତୋତେ କିଛି କରିବାର ନାହିଁ, ମୁଁ ତୋ କୋଳ ପୂରଣ କରିସାରିଛି, ତୁ ବ୍ୟସ୍ତ ହୁଅନି। ତାଙ୍କୁ ଏଭଳି ସ୍ୱପ୍ନ ଆସିଥିଲା। ତାପରେ ଆପଣ ଜାଣିଥିବେ, ଯେତେବେଳେ କୌଣସି ବି ଝିଅ ପ୍ରେଗନେଣ୍ଟ ହୁଏ, ପ୍ରଥମେ କିଟ୍ ଆଣି ଟେଷ୍ଟ କରେ। ତ ତାଙ୍କୁ କୋଉଠି ନା କୋଉଠି ଲାଗିଥିଲା ମୋତେ କିଟ୍ ଆଣି ଟେଷ୍ଟ କରିବାର ଅଛି, ଯେହେତୁ ତାଙ୍କ ପିରିୟଡ଼୍ସ ମିସ୍ ହେଇଥିଲା। ଆଉ ସେ କିଟ୍ ଆଣିକି ଟେଷ୍ଟ କରିଥିଲେ, କିନ୍ତୁ ତା ଦେହରେ ସମ୍ପୂର୍ଣ୍ଣ ଭାବରେ ନେଗେଟିଭ ଆସିଥିଲା। ଥରେ ନୁହଁ, ସେ ଦି ଦି ଥର ଟେଷ୍ଟ କଲେ ଆଉ ସେଥିରେ ସେ ନେଗେଟିଭ ହିଁ ଆସୁଥିଲା। କିନ୍ତୁ ତାଙ୍କ ମନରେ କୋଉଠି ନା କୋଉଠି ଥିଲା, ନାଇଁ, ବାବା ମୋ ଡାକ ଶୁଣିଛନ୍ତି, ଆମ କୋଳ ପୂରଣ ହେଇଛି। କିନ୍ତୁ କିଟ୍ରେ ନେଗେଟିଭ ହିଁ ଆସୁଥିଲା। ଆଉ ଏକଥା ସେ କାହାରିକୁ କହି ବି ପାରୁନଥିଲେ, କାରଣ ସିଏ 8 ବର୍ଷ ପୂର୍ବରୁ କେତେ ଏମିତି କିଟ୍ରେ ଟେଷ୍ଟ କରିଛନ୍ତି ଆଉ ନେଗେଟିଭ ପଜିଟିଭ ଭିତରେ ସେ ଘାଣ୍ଟି ହେଇଛନ୍ତି, ଯୋଉଟା କି ତାଙ୍କୁ କାହାକୁ କହିବା ପାଇଁ ବି ଭଲ ଲାଗୁନଥିଲା ବୋଧହୁଏ। ଏମିତିକି ସେ ଭାଇନାକୁ ବି କହିନଥିଲେ ମୋତେ ଏମିତି ସ୍ୱପ୍ନ ହେଇଛି, କାରଣ କହିଥିଲେ ଭାଇନା ବି କୋଉଠି ନା କୋଉଠି କହିଦେଇଥାନ୍ତେ, ନାଇଁ, ତୋତେ ଏମିତି ସବୁବେଳେ ସ୍ୱପ୍ନ ଆସେ, କିଛି ନୁହଁ, ଏସବୁ ବେକାର, କାଳେ କିଛି କହିଦେଇଥାନ୍ତେ। ସେ କାହାକୁ କହି ବି ପାରୁନଥିଲେ। ତାପରେ ସେ ତାଙ୍କ ମାଙ୍କ ଘରକୁ ଯାଇଥିଲେ, ତାଙ୍କ ମାଙ୍କୁ କହିଥିଲେ କି ମତେ ଏମିତି ସ୍ୱପ୍ନ ଆସିଛି ଆଉ ଏମିତି କିଟ୍ରେ କିନ୍ତୁ ନେଗେଟିଭ ଆସୁଛି। ଯେହେତୁ ଆଜିକା ସାଇନ୍ସ ଯୁଗରେ ସେମାନେ କିଟ୍ରେ ନେଗେଟିଭ ଆଉଛି, ପିରିୟଡ଼ ମିସ୍ ହେଇଛି ଆଉ ସେମିତି ସ୍ୱପ୍ନ ବି ଆଇଛି, ସେମାନେ କହିଥିଲେ, ନାଇଁ, ଚାଲ ଆମେ ଅଲ୍ଟ୍ରାସାଉଣ୍ଡ କରିଦବା, ଅଲ୍ଟ୍ରାସାଉଣ୍ଡ କରିବା, ସେଥିରେ ତ ସବୁ କିଛି କ୍ଲିଅର ଆସିଯିବ ନା। ତ ମା ତାଙ୍କୁ ନେଇକିରି ଅଲ୍ଟ୍ରାସାଉଣ୍ଡ କରେଇଥିଲେ। ଆଉ ତାପରେ ଅଲ୍ଟ୍ରାସାଉଣ୍ଡ ପରେ ତାଙ୍କୁ ଆସିଥିଲା ତାଙ୍କ କୋଳ ପୂରଣ ହେଇଛି। ଆଉ ବାବା ତାଙ୍କୁ ଗୋଟିଏ ନୁହେଁ, ଦି ଦିଟା ଖୁସି ଦେଇଛନ୍ତି, ଯୋଉଟା କି ଟ୍ୱିନ୍ସ ବେବି ତାଙ୍କ କୋଳରେ ଅଛି। ମାନେ କିନ୍ତୁ କିଟ୍ରେ ନେଗେଟିଭ ଆସିଥିଲା, କିନ୍ତୁ ତାଙ୍କ କୋଳ ପୂରଣ ହେଇସାରିଛି। ମାନେ ଇଏ କେତେ ଖୁସିର କଥା କୁହନ୍ତୁ। ତାପରେ ସେ ଘରକୁ ଆସିଥିଲେ, ସମସ୍ତେ ଖୁସିରେ ପୁରା ବିହ୍ୱଳ ହେଇଯାଇଥିଲେ କି ନାଇଁ, ବାବା ଡାକ ଶୁଣିଛନ୍ତି ଆଉ କିଛି ନା କୋଉଠି ନା କୋଉଠି ହେଇଛି। ଭାଇନା ଏତେ ଖୁସି ହେଇଯାଇଥିଲେ ଯେ ସେ କଷ୍ଟଭଞ୍ଜନ ବାବାଙ୍କ ପାଖକୁ ଯାଇଥିଲେ। ସାୟଦ ମଉସା ମାଉସୀ ବି ଯାଇଥିଲେ, ମୁଁ ଠିକ ସେ ଏତେ ଜାଣିନି। ତ ସେ ତାଙ୍କ ବାବାଙ୍କ ପାଖକୁ, କଷ୍ଟଭଞ୍ଜନ ବାବାଙ୍କ ପାଖକୁ ଭାଇନା ଯାଇଥିଲେ। ଯେହେତୁ ଟ୍ୱିନ୍ସ ବେବି, କେମିତି ହବ, କଣ ହବ, ସେ ସେଠି ବସିଥିଲେ ବାବାଙ୍କ ସାମ୍ନାରେ। ଆଉ ମାନେ ଖୁସିରେ ବହୁତ ଖୁସି ବି ଥିଲେ ଆଉ ବହୁତ ଡରରେ ବି ଥିଲେ, କଣ ହବ କଣ ନାହିଁ। ଏଇଥିପାଇଁ ଡର ଥିଲା କାହିଁକି ନା ଭଉଣୀ ଲୋପା ଭଉଣୀ ଯୋଉ ଥିଲେ ନା, ଯେତେବେଳେ ଟ୍ୱିନ୍ସ ବେବି ରହିଛି ବୋଲି କନଫର୍ମ ହେଇଗଲେ, ତାପରେ ଡକ୍ଟର ଚେକଅପ୍ କଲା। ତାପରେ ଡକ୍ଟର ଯେତେବେଳେ ମେଡିସିନ ଖାଇବା ପାଇଁ ଦେଇଥିଲା ନା, ଭଉଣୀ ସମ୍ପୂର୍ଣ୍ଣ ଭାବରେ ମେଡିସିନ କି ଆଭଏଡ କରିଥିଲେ ଆଉ କହିଥିଲେ କି ମୋ ବାବା ଅଛନ୍ତି, ମୁଁ ମେଡିସିନ ଖାଇବିନି, କାହିଁକି ନା ମୋ ବାବା ମତେ ସ୍ୱପ୍ନରେ କହିଛନ୍ତି ତ ମେଡିସିନ ଖାଇବା କିଛି ଦରକାର ନାହିଁ, ମୁଁ ତୋ ସାଥିରେ ଅଛି, ମୁଁ ତୋ କୋଳ ପୂରଣ କରିସାରିଛି। ଆଉ ସେ ସେଇ କଥାକୁ ମାନେ ଧରିଥିଲେ, ନାହିଁ, ମୋ ବାବା ଅଛନ୍ତି, ମୁଁ ମେଡିସିନ ଖାଇବିନି, ମୋ ବାବା ମୋ ସହିତ ଅଛନ୍ତି, ମୋ ଛୁଆର କିଛି ହବନି। ଦେଖନ୍ତୁ, ଆଜିକା ଯୁଗରେ ଏମିତି ବି ବିଶ୍ୱାସ ଭରସା କାର ଆସିପାରେ, ଗୋଟେ ସାମାନ୍ୟ ମଣିଷର ଗୋଟେ ପ୍ରଭୁଙ୍କ ପାଇଁ ଏମିତି ବି ବିଶ୍ୱାସ ଆସିପାରେ କି ମୁଁ ମେଡିସିନ ଖାଇବିନି, ମୋ ବାବା ଅଛନ୍ତି। ସମସ୍ତେ ବୁଝେଇଥିଲେ, ସମସ୍ତେ ବୁଝେଇଥିଲେ, ହଁ, ବାବା ଅଛନ୍ତି, ସ୍ୱପ୍ନରେ କହିଛନ୍ତି, ଆଜି ଭଲ ଅଛି, ଖରାପ ଅଛି, ମେଡିସିନ ଖା, ତା ସହିତ ତୁ ପୂଜା ପାଠ କର। କିନ୍ତୁ ଲୋପା ଭଉଣୀ ସମ୍ପୂର୍ଣ୍ଣ ମନା କରିଥିଲେ, ମୁଁ କୌଣସି ମେଡିସିନ ଖାଇବିନି, ମୋ ବାବା ଅଛନ୍ତି, ମୁଁ ତାଙ୍କ ଶରଣରେ ଅଛି। ଯୋଉଠି ମୁଁ ସବୁଆଡୁ ଫେରି ଆସିଥିଲି, ସବୁ ଆଶା ସରିଯାଇଥିଲା, ଯୋଉଠି ମୁଁ ସବୁଆଡୁ ହାତ ଟେକି ଦେଇଥିଲି, ସେଠି ଏତେ ବଡ ଖୁସି ମୋ ବାବା ଦେଇଛନ୍ତି, ତ ମୁଁ ମେଡିସିନ ଖାଇବିନି। ତ ଭାଇନା ଯେତେବେଳେ ଯାଇଥିଲେ ବାବାଙ୍କ ପାଖକୁ, ସେ ଟେନସନରେ ବି ଥିଲେ, ମେଡିସିନ ଖାଉନି, କଣ ହବ କଣ ନାହିଁ। ତ ସେଠିକା ଯୋଉ ମହାରାଜ ନା, ସେ ଭାଇନାଙ୍କୁ କହିଥିଲେ କିଛି ବି ହବନି, ସେ ବାବାଙ୍କର ଆଶୀର୍ବାଦ, ସେ କିଛି ବି ହବନି। ଆଉ ଏକଥା ବି କହିଦେଇଥିଲେ କି ସେ ଲବକୁଶ ହିଁ ଆସିବେ, ଦୁଇଟି ପୁଅ ହିଁ ଆସିବେ ଆଉ ନର୍ମାଲି ଆସିବେ। ଚିନ୍ତା କରନ୍ତୁ, ଏତେ ଦିନ ପୂର୍ବରୁ ଯିଏ କି ଦୁନିଆକୁ ଆସିନାହାନ୍ତି, ଆଗରୁ ହିଁ ସେମାନେ କହିଦେଇଥିଲେ। ତାପରେ ଭାଇନା ଆସିଥିଲେ। ଏମିତି ଦିନ ପରେ ଦିନ ଗଢି ଚାଲିଥିଲା। ଆଉ ଆମେ ଦିଦିର ମୋର ପ୍ରତ୍ୟେକ ଦିନ ଫୋନରେ କଥା ହଉ, ଆଉ ଗୋଟିଏ କଥା ହିଁ ହଉ, ସତରେ କଣ ଲୋପା ଭଉଣୀଙ୍କର ନର୍ମାଲ ହବ ଆଉ ଦିଟା ପୁଅ ହିଁ ହବ? କାରଣ ଆମେ ଚାତକ ଭଳି ଅନେଇ ବସିଥାଉ। ଆଉ ସେ 9 ମାସ ଭିତରେ ନା ତାଙ୍କ ସହିତ ବହୁତ ସାରା ବହୁତ ସାରା ମିରାକିଲ ହେଇଥିଲା, ଯୋଉଟା କି ସିଏ ମୋ ଠାରୁ ଭଲ ଜାଣିଛନ୍ତି ଆଉ କହିପାରିବେ, ମୁଁ ସେତେ ସବୁ କହିପାରିବିନି। ମୁଁ କିନ୍ତୁ ପ୍ରତ୍ୟେକ ଦିନ ତାଙ୍କ କଥା ଶୁଣେ ଆଉ ମୋ ଦେହ ଲୋମ ପୁରା ଟାଙ୍କୁରୁ ହେଇଯାଏ, ଗୁସବମ୍ପ ଆସେ କି କଣ ଏସବୁ ସତରେ ବି ଏମିତି ହେଇପାରେ, ବିନା ମେଡିସିନରେ ପିଲା ଦିଟା ବଢନ୍ତି ପେଟ ଭିତରେ।
ଆଉ କୌଣସି ଅସୁବିଧା ତାଙ୍କର ହୁଏନି। ଆମେ ପ୍ରତ୍ୟେକ ଦିନ ଅପେକ୍ଷା କରିଥାଉ, କିନ୍ତୁ ଡକ୍ଟର କୁହନ୍ତି କି ୟାଙ୍କୁ ସିଜରିଂ କରିବାକୁ ପଡ଼ିବ, ଯେହେତୁ ଟୁଇନ୍ସ ବେବି ଅଛନ୍ତି, ସିଜରିଂ କରିବାକୁ ପଡ଼ିବ। ତ ଏଇ ପଛ ଗଣେଶ ପୂଜାରେ ଭଉଣୀଙ୍କର ନର୍ମାଲରେ ଲବକୁଶ ହିଁ ଆସିଥିଲେ, ଟୁଇନ୍ସ ବେବି ଆସିଛନ୍ତି। ଆଉ ବହୁତ ସୁନ୍ଦର ସେ, ବହୁତ ସୁନ୍ଦର। ଆପଣମାନେ ଦେଖିବେ, କାହିଁକି ନା ମୋର ସେତିକି ସାହସ ନଥିଲା ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବି। ମୁଁ ତ ଫଟୋ ଦେଖିଥିଲି, ମୋତେ ସେ ପଠେଇଥିଲେ, କିନ୍ତୁ ମୋତେ ସାହସ, ଛୋଟ ପିଲା ନା, କୋଉଠି ନା କୋଉଠି ମୁଁ ଡରିଥିଲି ଫଟୋ ଆପଣମାନଙ୍କ ସହିତ ସେୟାର କଲେ କାଳେ ଭଉଣୀ କ'ଣ ଭାବିବେ କ'ଣ ନାହିଁ। କିନ୍ତୁ ଭଉଣୀ ତାଙ୍କ ତରଫରୁ ନିଜେ କହିଛନ୍ତି, ନାହିଁ, ଏ ବାବାଙ୍କ ଆଶୀର୍ବାଦ, ଆଉ ସମସ୍ତେ ଦର୍ଶନ କରିବା ଦରକାର, ଆଉ ସମସ୍ତେ ଦେଖିବା ଦରକାର। ସତ କହୁଛି, ପିଲା ଦି ଜଣ ନର୍ମାଲରେ ଆସିଛନ୍ତି, ୱେଟ୍ ବି ଠିକ୍ ଅଛି, ବହୁତ ଭଲରେ ବରନା, ପୁରା ବାବାଙ୍କ ପ୍ରତିରୂପ, ବାବାଙ୍କ ଆଶୀର୍ବାଦ, ବାବାଙ୍କର ପ୍ରସାଦ ସିଏ। ଆପଣମାନେ ଦେଖନ୍ତୁ, ଦର୍ଶନ କରନ୍ତୁ, ମୁଁ ସାଇଡରେ ଦେଇ ଦଉଛି, କେତେ ସୁନ୍ଦର ସିଏ। ତ ବାସ୍, ଇଏ ଗୋଟେ ଥିଲା ଛୋଟ ଅନୁଭୂତି। ଯେହେତୁ ଏବେ ବହୁତ ସାରା ମୋ ପାଇଁ କାମ, ଘର କାମ, ପିଲାଙ୍କ କାମ, ମୁଁ ଭିଡ଼ିଓ ବନେଇବା ମୁଡରେ ବି ଆଉ ନାହିଁ, ଭିଡ଼ିଓ ବନେଇବା ପାଇଁ ବି ଆଉ ଇଚ୍ଛା ହଉନି। କିନ୍ତୁ ଏ ଭିଡ଼ିଓଟି ଆପଣମାନଙ୍କୁ ସେୟାର କରିବା ନିହାତି ଜରୁରୀ ଥିଲା, କାହିଁକି ନା ଯୋଉ କଷ୍ଟଭଞ୍ଜନ ବାବାଙ୍କ ପାଇଁ ମୁଁ ଏଠି ବସିଛି, ଯୋଉ ହନୁମାନ ବାବାଙ୍କ ପାଇଁ ମୁଁ ଏଠି ଅଛି, ଯାହାଙ୍କୁ ଧରିକିରି ମୁଁ ଭିଡ଼ିଓରୁ ପ୍ରଥମରୁ ଆଜି ଯାକେ ଚାଲି ଆସିଛି, ତ ତାଙ୍କର ଏତେ ବଡ଼ ମିରାକିଲ ଆପଣମାନଙ୍କ ସହିତ ମୁଁ ସେୟାର ନ କରି ହିଁ ରହିପାରିବିନି। ତ ଏମିତି ଛୋଟ ଛୋଟ ଭିଡ଼ିଓ ଆପଣମାନଙ୍କୁ ମଝିରେ ମଝିରେ ଦେବି ନିହାତି ଭାବରେ। ଆଉ ଆପଣମାନେ ଯାହା ବି ଜାଣିବା ପାଇଁ ଚାହୁଁଛନ୍ତି, ମୋତେ କହିବେ, ମୁଁ ଚେଷ୍ଟା କରିବି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆଉ ସମସ୍ତେ ସମସ୍ତେ ତାଙ୍କୁ ଆଶୀର୍ବାଦ କରିବେ, ପିଲା ଦି ଜଣ ବହୁତ ଜଲ୍ଦି ଜଲ୍ଦି ବଡ଼ ହେଇଯାଆନ୍ତୁ, ବାପା ମାର ନାଁ ରଖନ୍ତୁ, ବହୁତ ଦୀର୍ଘାୟୁ ହୁଅନ୍ତୁ। କିନ୍ତୁ ଆମେ କିଛି ନୁହେଁ, ବାବାଙ୍କ ଆଶୀର୍ବାଦ ଯେହେତୁ, ବରଂ ସେ ଛୁଆ ଦିଟାଙ୍କ ଠାରୁ ଆମର ଆଶୀର୍ବାଦ ନବାର ଅଛି, କାହିଁକି ନା ଇଏ ସାଧାରଣ ପିଲା ନୁହନ୍ତି ଆଜ୍ଞା, ଇଏ ମୋ ବାବାଙ୍କର ଆଶୀର୍ବାଦ। ଆଉ ଯୋଉଠି ସାଇନ୍ସ ହାର ମାନିଛି, ଯୋଉଠି ସବୁଆଡୁ ସେ ଫେଲର ହେଇଛନ୍ତି, ଆଉ ସେଠି ମୋ ବାବାଙ୍କ ଆଶୀର୍ବାଦ କାମ କରିଛି। ତ ଆପଣମାନଙ୍କୁ କହି ବି ପାରିବିନି, ବହୁତ ସାରା ମିରାକିଲ ଅଛି। ଆଉ ଏବେ ବି ପିଲା ଦି ଜଣ ହନୁମାନ ଚାଳିଶା ଶୁଣୁଛନ୍ତି, ଆଳତି ଶୁଣୁଛନ୍ତି, ବହୁତ ସାରା ବହୁତ ସାରା ତାଙ୍କ କଥା କହିଲେ ନା ବହୁତ ସାରା ଏପିସୋଡ ହେଇଯିବ। ବାସ୍, ବହୁତ ପଛ ଭିଡ଼ିଓରେ ମୁଁ ଲୋପା ଭଉଣୀଙ୍କର ଅନୁଭୂତି ମାନେ କଥା ସେୟାର କରିଛି କି ଏମିତି ଏମିତି ହେଇଛି, ସେ କନସିଭ୍ କରିଛନ୍ତି। ଆପଣ ମୋ ପଛ ଭିଡ଼ିଓ, ପୁରୁଣା ଭିଡ଼ିଓ ଦେଖିବେ, ମୁଁ ଷ୍ଟାର୍ଟିଂରେ କହିଥିଲି କି ଏତେ ବର୍ଷ ପରେ ସେ କନସିଭ୍ କରିଛନ୍ତି। କିନ୍ତୁ କନସିଭ୍ ପରେ ଏ ଯୋଉ ଚମତ୍କାରୀ ଭାବରେ ସେ ଆସିଥିଲେ ଲବକୁଶ, ଦୁଇଟି ପୁଅ ହିଁ ଆସିବେ ଆଉ ସେ ନର୍ମାଲ ଆସିବେ, ସେଇଟା ଆମେ ଆସୁନଥିଲେ। କାରଣ ଆମେ ପୁରା ସତ କଥା, ଆମେ ଯେତେବେଳେ ଦିଦିଙ୍କର ମୋର କଥା ହଉ, ଆମେ କହୁ, ସତରେ କ'ଣ ପୁଅ ଦି ଜଣ ଆସିବେ, ସତରେ ସେ ନର୍ମାଲ ଆସିବେ? କାହିଁକି ନା ନର୍ମାଲ ପୋଜିସନରେ ହିଁ ନଥିଲେ ସେ। ତ ଆମେ ପୁରା ଚାତକ ଭଳି। ଆଉ ସେ ଫେର କେବେ ଆସିଲେ ଜାଣିଛନ୍ତି ନା? ଗଣେଶ ପୂଜା ଦିନ ଆସିଲେ, ଆଉ ସେଦିନ ଶନିବାର ହିଁ ହେଇଥିଲା, ସେଇଦିନ ହିଁ ସେ ଲବକୁଶ ଆସିଛନ୍ତି। ତ ମୁଁ ତ ତାଙ୍କୁ ଲବକୁଶ ହିଁ ଡାକୁଛି। ତ ଆପଣ ସମସ୍ତେ ବି ଦର୍ଶନ କରନ୍ତୁ, ଆଉ କେବେ ବି ହାର ମାନନ୍ତୁନି, କେବେ ଭରସା ବିଶ୍ୱାସ ଭାଙ୍ଗନ୍ତୁନି। ସତରେ ବାବା ବହୁତ ଦୟାଳୁ। ଥରେ ସମର୍ପଣ ଭାବରେ ଆପଣ ସମର୍ପଣ ହେଇଯାଆନ୍ତୁ, ଦେଖିବେ ସେ କେବେ ବି ଆପଣଙ୍କୁ ଦୁଃଖୀ ଦେଖିପାରିବେନି। ଆପଣ ଯଦି ପୁରା ହୃଦୟରୁ ଆପଣ ଯଦି ସେଇ ସମର୍ପଣ ଭାବରେ ତାଙ୍କ ପାଦ ତଳେ ଥିବେ ନା, କୌଣସି ପରିସ୍ଥିତିରେ ବି ସେ ଆପଣଙ୍କୁ ଛାଡ଼ିବେନି। ହଁ, କିଛି ସମୟ ଦୁଃଖ ଆସିବ, କିଛି ସମୟ କଷ୍ଟ ଦେବେ, କିଛି ସମୟ ପରୀକ୍ଷା ନେବେ, କିନ୍ତୁ ଶେଷରେ ସେ ବହୁତ ସାରା ଖୁସି ଦେବେ। ମୋର ତ ସେ ବହୁତ ବହୁତ ପରୀକ୍ଷା ନିଅନ୍ତି, ବହୁତ ଭାଙ୍ଗି ପଡ଼େ, ବହୁତ କାନ୍ଦେ, କିନ୍ତୁ ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ଯେତେବେଳେ ବି ମୋତେ କାନ୍ଦ ଆସେ ନା, ମୁଁ ତାଙ୍କ ପାଖରେ ହିଁ କାନ୍ଦେ। ଆଉ ଯେତେବେଳେ ବହୁତ ଖୁସି ବି ଥାଏ, ତାଙ୍କ ପାଖରେ ହିଁ ସେୟାର କରେ। ମୁଁ କୌଣସି ମଣିଷଙ୍କୁ ଭରସା ବିଶ୍ୱାସ ଏତେ ଶୀଘ୍ର କରେନି, କିନ୍ତୁ ମୋର ତାଙ୍କ ଉପରେ ଶତଗୁଣ ଭରସା ଆଉ ବିଶ୍ୱାସ ଥାଏ, ଆଉ ମୁଁ ସେଇଠି ହିଁ ସବୁ କିଛି। ଆଜି ଯଦି ବି ମୁଁ ଏଇଠି ବସିଛି ନା, କେବଳ ତାଙ୍କରି ପାଇଁ। ବହୁତ ସାରା ପରୀକ୍ଷା ସେ ବାବା ମୋର ନେଇଛନ୍ତି, କିନ୍ତୁ ତାଙ୍କ ଉପରେ ମୋ ଭରସା ଆଉ ବିଶ୍ୱାସ ଥିଲା। ବହୁତ ସାରା କଥା ଅଛି, ଧୀରେ ଧୀରେ କହିବି ସମୟ ସମୟରେ, କିନ୍ତୁ ସବୁବେଳେ ଭିଡ଼ିଓ ଦେବା ପସିବଲ୍ ହଉନି। ଏବେ ମୋ ପରିବାର ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ମୁଁ ତାଙ୍କୁ ସମୟ ଦଉଛି। ଆଉ ଆଉ କ'ଣ ସବୁ ଜାଣିବାକୁ ଚାହୁଁଛନ୍ତି, ନିହାତି ଭାବରେ କହିବେ। ଭାବୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଲବକୁଶଙ୍କୁ ନିହାତି ଭାବରେ ଦର୍ଶନ କରିବେ, ଦେଖିବେ, ଆପଣଙ୍କର ବ୍ଲେସିଂ ଦେବେ। ଆଉ କ'ଣ କହିବି, ବାସ୍ ଯିଏ ଭଉଣୀଙ୍କର ଅନୁଭୂତି ଥିଲା, ଯେଉଁଟାକି ସେ ମୋତେ କହିଥିଲେ ସେୟାର କରିବା ପାଇଁ, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କଲି। ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯାହା ବି ଜାଣିବାକୁ ଚାହୁଁଛନ୍ତି କହିବେ। ଆଉ ସଂକଳ୍ପ ପୂଜା କେମିତି ହୁଏ, କ'ଣ ହୁଏ, ମୁଁ କେମିତି କରେ, ମୁଁ ତ ସବୁ କିଛି ସେୟାର କରିଛି। ଆଉ ଯାହା ଜାଣିବାକୁ ଥିବ କହିବେ, ମୁଁ କହିଦେବି। ଠିକ୍ ଅଛି, ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।